Welcome to Debjit Salute. ଆଜ ଆମେ ଗୋଟେ ନୂଆ ପ୍ରୋଗ୍ରାମଟେ ଷ୍ଟାର୍ଟ କର୍ମା, ଯାହାର ନାଁ ହଉଛେ ଅଲଗା ଲୋକର ପ୍ୟାର ଲାଗି କିଛି ବି କରିଦେମା। ତ ଆମର ଏ ପ୍ରୋଗ୍ରାମ ଥ୍ରୁରୁ ଯେତେ ବି ଲଭ୍ ରିଲେସନ୍ରେ ପ୍ରୋବ୍ଲେମ୍ ମାନେ ଆସୁଛି, ତ ସେ ପ୍ରୋବ୍ଲେମ୍ ମାନେ କାଁ ଯାଉଛି, ସେଇ ପ୍ରୋବ୍ଲେମ୍ ମାନଙ୍କ ବିଷୟରେ ଡିସ୍କସ୍ କର୍ମା ଆଉ ଲୋକମାନକେ ମେସେଜ୍ ଦେମା। ଟ୍ରାଏ କର୍ମା କି କାହାରି ବି ଲଭ୍ ଲାଇଫ୍ କିଛି ପ୍ରୋବ୍ଲେମ୍ ନି ଆସୁ ଆଉ ସମସ୍ତଙ୍କ ଲଭ୍ ଲାଇଫ୍ ବହୁତ ବଢ଼ିଆ ଭାବେ ଖୁସି ରହୁନ୍। ଆଉ ସମସ୍ତଙ୍କୁ ଖୁସି ହେବାର ହକ୍ ଅଛି, ତ ସମସ୍ତଙ୍କୁ ଖୁସି ମିଳିବାର କଥା ଆଉ ସମସ୍ତେ ଖୁସି ହେବାର କଥା। ଏଇଟା ହିଁ ଆମମାନଙ୍କର ଖୁସି ସେ। ତ ଆମର ପ୍ରୋଗ୍ରାମର ନାଁ ହେଉଛି ଅଲଗା ପ୍ୟାର ଲାଗି ଆମେ କିଛି ବି କରିଦେମା। ତ ଚାଲ ଷ୍ଟାର୍ଟ କର୍ମା। ତମକେ ଲାଗ୍ସି ନା କି ତମେ କେବେ କିଛି ନି କର, ତମର କିଛି ଭୁଲ ନି ନ, ସବୁବେଳେ ତମେ ହିଁ ଠିକ୍ ଅଛ କରି ଲାଗ୍ସି। ଲେକିନ୍ ତମେ ଜାନି ହିଁ ନି ପାର କି ତମର ଛୋଟ ଛୋଟ ଭୁଲ ଲାଗି ଗୋଟେ ଲୋକର ଲାଇଫ୍ ବର୍ବାଦ ହେଇଯାଇସି, ଗୋଟେ ଲୋକର ଜିନ୍ଦଗି ଖରାପ ହେଇଯାଇସି, ତାର ଖୁସି ଖରାପ ହେଇଯାଇସି। ଆଉ ତମେ ଜାନି ବି ନି ପାର। ତମର ନିଜର ଖୁସିକେ ନା ତୁମେ ନିଜେ ହିଁ ଲାତ ମାରୁଛ। ଯେତ୍କି ବେଲେ ତମକେ ଏହସାସ ହେସି, ହେତ୍କି ବେଲକେ ସବୁ ସରିଯାଇଥିସି ଆଉ କିଛି ନି ଥାଏ ବାକି। ହେତ୍କି ବେଲେ କାନ୍ଦଲେ କାଣା ଫାଇଦା? ଆଜିକା ମୁଇଁ ଗୋଟେ ମୋର୍ ସାଙ୍ଗ ସାଙ୍ଗେ କଥା ଲାଗଲି, ତ ତାର ଏମିତି କିଛି ତାର ପ୍ରୋବ୍ଲେମ୍ ମାନେ ଚାଲୁଛେ, ତାର ଫିଲିଙ୍ଗସ୍ ମାନେ ସେ ବତାଲା। ତ ଆମେ କାଁ କର୍ମା, ଟ୍ରାଏ କର୍ମା କି ଆମେ ସେ ଜିନିଷକେ ଆମେ ନେଇ ଡିସ୍କସ୍ କରୁ। ଓକେ, ତ ଚାଲ ଷ୍ଟାର୍ଟ କର୍ମା। ପିଲାର ଗୋଟେ ଟୁକେଲ ଷ୍ଟୋରି ଏ। ସେମାନେ କଲେଜରେ ପଢ଼ସନ୍, ଏକା ସାଙ୍ଗେ ପଢ଼ସନ୍। ତ କଲେଜରେ ପଢ଼ି ପଢ଼ି ତାଙ୍କର ଦୁଇ ଜଣଙ୍କ ଭିତରେ ରିଲେସନସିପ୍ ବିଲ୍ଡଅପ୍ ହେଇଗଲା। ତ ସେମାନେ ଗୋଟେ ଲଭର୍, ଏକ ଦୁସରେ ସାଙ୍ଗେ ବହୁତ ଖୁସ୍ ଅଛନ୍, ସବୁ କିଛି ଠିକ୍ ଚାଲୁଥିସି, ସବୁ କିଛି ବହୁତ ବଢ଼ିଆ ଚାଲୁଥିସି, ଦୁଇ ଜଣ ବହୁତ ଖୁସ୍ ବି ଥିସନ୍, ତାଙ୍କ ଲାଇଫ୍ ଚାଲୁଥିସି। ଆଉ ଟୁକେଲକେ ଗୋଟେ ଅଫର୍ ଆଏସି କି ଗୋଟେ କୋଚିଂ କ୍ଲାସ୍ ସେ ଟ୍ୟୁସନ୍ କରବାର୍ ଲାଗି। ତ ପିଲା କହେସି କି ମୋତେ ଅଫର୍ ଆଇଛେ। ପିଲା ବହୁତ ଖୁସ୍ ହେସି, ଯା କରବୁ। ତ ଟୁକେଲ ଯିସି, ଯେତେ କୋଚିଂ କ୍ଲାସ୍ ଏଣ୍ଟର କରସି ବେଲେ ତାର ଫାର୍ଷ୍ଟ କ୍ଲାସ୍ ଥି ସେ ଦେଖ୍ସି କି 58ଟା ଛୁଆ ତାର କ୍ଲାସ୍ ଥି ଅଛନ୍। ବହୁତ ଖୁସ୍ ହେଇଯିସି। ତାକେ ଫାର୍ଷ୍ଟ ଟାଇମ୍ 58ଟା ଛୁଆ ଏତ୍କି ବଡ଼ ଆମାଉଣ୍ଟ ଥି ମିଲଲେ, 58ଟା ଛୁଆ ତାକେ ମ୍ୟାମ୍ କହୁଛନ୍, ତାକେ ଡରୁଛନ୍ ବି, ତାକେ ରେସ୍ପେକ୍ଟ କରୁଛନ୍। ପ୍ୟାରେଣ୍ଟସ୍ ମାନେ ଆସିକିରି ତାକେ ମ୍ୟାଡ଼ାମ୍ ମ୍ୟାମ୍ କହୁଛନ୍, ତାକେ ଆଜ୍ଞା ନମସ୍କାର, ମ୍ୟାମ୍ ନମସ୍କାର ଏଇଟା କହୁଛନ୍। ତ ଏତେ କମ୍ ଟାଇମ୍ ଥି ଟୁକେଲ ବହୁତ ଖୁସି ପାଇଯାଇସି, ଯେନ୍ଟାକି କେବେ ସେ ଆଶ ନି କରିଥିଲା କି ମୋତେ ଏତ୍କି ସର୍ଟ ଟାଇମ୍ ଥି ଏତ୍କି ଖୁସି ମିଲବା କହିକରି। ତ ତାର ଖୁସି ଦୁନିଆ ସେ ବହୁତ ବଢ଼ିଆ ମଗନ ଥି ଅଛେ, ବହୁତ ଖୁସି ଥି ଅଛେ, ସେ ଏନ୍ଜୟ କରୁଛେ ତାର ଲାଇଫ୍କେ, ବୁଝିଲ? ବେଲେ ସେ ଖୁସି ଜାଣିଥି ଏତ୍କି ମଗନ ହେଇଗଲା ଯେ ପିଲାକେ ଯିଏ ତାର ପ୍ୟାର ହେ, ତାର ଲାଇଫ୍ ହେ, ତାର ସାଙ୍ଗେ ଲଭ୍ କରସି, ତାକେ ସେ ଟାଇମ୍ ନି ଦେଲା ଆଉ ବହୁତ ହି କମ୍ କଥା ଲାଗଲା, ଆଉ କଥା ଲାଗଲା ବି ତ ବହୁତ ହି କମ୍। ବେଲେ ସେ ତ ଖୁସି ନଥି ଏତ୍କି ମଗନ ହେଇଗଲା ଯେ ସେ ଯେ ତାର ଖୁସି ନଥି ସେ ଏତ୍କି ମଗନ ହେଇଗଲା ଯେ ସବୁ ଭୁଲିଗଲା କି ମୋର୍ ସାଙ୍ଗେ କେହି ଜଣ ଅଛି ବି। ସେ ପିଲାକେ ଟାଇମ୍ ନି ଦେଲା ଆଉ କଥା ଲାଗଲା ବି ତ ବହୁତ ହି କମ୍ ହିଁ ଲାଗଲା। ଯେତେବେଳେ ପିଲା କହିଲା କି ମୋର୍ ସାଙ୍ଗେ କଥା ଲାଗ, ତ ଟୁକେଲ କହିଲା କି ଲାଗଲି କାଞ୍ଜି କଥା କାଲକା। ସେ ଏତ୍କି ଜାନି ନି ପାରିଲା କି ଯେତ୍କି ସେ କଥା ଲାଗୁଛେ, ପିଲା ତାକେ ଯେତ୍କି ମିସ୍ କରୁଛେ, ତାର୍ ଲାଗି ହେତ୍କି କମ୍ ହେ। ସେ ଯେତ୍କି ବି କଥା ଲାଗୁଛେ, ସେତ୍କି ସେ ଖୁସ୍ ରହି ନି ପାରବାର୍, ତାକେ ଶାନ୍ତି ନି ମିଲବାର୍। ତାକେ ସେ ଜାନି ନି ପାରବାର୍ କି ଆଗନୁ ତାର କଥାବାର୍ତ୍ତା ଲାଗବାର୍ ବହୁତ କମ୍ ହେଇଯାଇଛେ, ପିଲାକେ ଆଟେନସନ୍ ଦେବାର୍ ବହୁତ କମ୍ ହେଇଯାଇଛେ, ପିଲାର ପ୍ରତି ଧ୍ୟାନ ଦେବାର୍ ବହୁତ କମ୍ ହେଇଯାଇଛେ, ପ୍ୟାର ବି କମିଗଲାନ। ଜଷ୍ଟ ଖାଲି ଅଛେ। ଟୁକେଲକେ ଲାଗୁଛେ ସବୁ ଠିକ୍ ଅଛେ, ଲେକିନ୍ ଏତ୍କି କମ୍ ହେଇଗଲାନ ସେ ଜାନି ନି ପାରବାର୍, କାହିଁକି ସେ ତାର ଲାଇଫ୍ ବହୁତ ହି ଖୁସ୍ ଅଛେ। ତ ତମେ ତାର ଲାଗି ଯେତ୍କି ବି କଥା ଲାଗୁଛ କି ନି, ତାର ଲାଗି ସାଟିସ୍ଫାଏ ନୁହେଁ, ସେତିକି ଖୁସ୍ ନି ନ। ପହଲା ଯେତ୍କି ଲାଗୁଥିଲା କଥା, କାଣା ତାକେ ଏତ୍କି କଥା ମିଲୁଛେ? ପହଲା ଜାଣା ଚାଲୁଥିଲା ତୁମ କୋଚିଂ କ୍ଲାସ୍ ଜଏନ୍ କରବା ଆଗରୁ ପହଲା ଜାଣା ଚାଲୁଥିଲା, ଏଖନ କାଣା ତାକେ ଏତ୍କି ମିଲୁଛେ? ହେତ୍କି ଖୁସି ମିଲୁଛେ? ନି ମିଲବାର୍। ଯେତେବେଲେ ପ୍ୟାର ଥି କମି ହେଇଯିସି କି ନି, ଦୁଃଖ ଲାଗ୍ସି। ହାଟ ତମକେ ମାନକେ ବୁଝବାର୍ କଥା। ପିଲାକେ ତ ଆଘ ଲାଗି ତ କିଛି ତ ମିଲବାର୍ ହିଁ ନି। ପିଲାକେ ଦୁଃଖ ଲାଗୁଛେ, ସେ କାहे କହି ବି ନି ପାରବାର୍ ନି। ତ ଜାଗାତି ପିଲା କରବା ତ କରବା କାଣା ବତାଅ? ଯଦି କିଛି କହିଦଉଛେ ଟୁକେଲ, ତ ଟୁକେଲ ତାକେ ଭୁଲ କହିଦଉଛେ। ତ ପିଲା ଏନ୍ତା ସିଚୁଏସନ୍ ଥି ସେ କାଣା କରବା? ତ ପିଲାର ହାଲାତ କେନ୍ତା ଖରାପ ହେଇଛେ, ତା ପିଲାର ହାଲାତ ସେ କେନ୍ତା ଜିଉଛେ, ଏଟାକେ ଜାନବାର୍ ଲାଗି ନେକ୍ସଟ ପାର୍ଟକେ ଦେଖନ୍ତୁ। କାଁ ଯେ କି ବହୁତ ହଁ। ତ ପିଲାର ବିଷୟ ତ ଆମେ ଇ ରିଲେସନ୍ ବିଷୟ ବହୁତ କିଛି କହିବାର ଅଛି, ବହୁତ କିଛି ବତାବାର ଅଛି, ଡେପ୍ଥଲି ବୁଝାବାର। ତ ଆମେ ରିଲେସନ୍ ବିଷୟରେ ବହୁତ କିଛି କହିବାର ଅଛି, ବହୁତ କିଛି ବୁଝାବାର ଅଛି, ଛୋଟ ଛୋଟ କଥାକେ ବି ଧ୍ୟାନ ଦେବାର ଅଛି ଆମକେ, ହେଲା। ତ ହେଥିଲାଗି ପିଲାର ସିଚୁଏସନ୍ କାଣା ହେଲା, କେତେ କ୍ରିଟିକାଲ୍ ହେଇଯାଇଛେ, ହେଟାକେ ଜାନବାର୍ ଲାଗି ନେକ୍ସଟ ପାର୍ଟକେ ଦେଖନ୍ତୁ।